ଅନ୍ୟମାନଙ୍କ ପାଇଁ କିଛି କିଣାକିଣି କରିବା ପାଇଁ ଇଚ୍ଛା ଥିଲା, ହେଲେ ବାହାଘରର ବ୍ୟସ୍ତତା ପାଇଁ ସମୟ ମିଳିଲାନି। ତୋ ପସନ୍ଦର ଯାହା ପାରିବୁ, ତୋ ମନ ମୁତାବକ ଜିନିଷ କିଛି କିଣିନେବୁ।
ବାପା, ତମେ ଯାଉଛ କାହିଁକି?
ଆରେ, ମୋର ତ ବହୁତ ଆଗରୁ ଯିବାର ଥିଲା, ବିଶାଖାର ବାହାଘର ପାଇଁ ଅଟକି ଯାଇଥିଲି। ଏବେ ବାହାଘର ସରିଲା, ମୋତେ ଯିବା ପାଇଁ ପଡ଼ିବ।
ନାଇଁ ନାଇଁ, ମୋ ବାପା କୁଆଡ଼େ ଯିବେନି। ମୋ ବାପାକୁ ଛାଡ଼ି ମୁଁ ରହିପାରିବିନି। ନାଇଁ ବାପା, ତମେ ଏଇଠି ରହିବ, ତମେ କୁଆଡ଼େ ଯିବନି। ନାଇଁ ବାପା, ମୁଁ ତମକୁ ଛାଡ଼ିବିନି, ତମେ ମତେ ଛାଡ଼ି କୁଆଡ଼େ ଯିବନି। ନାଇଁ ବାପା, ନାଇଁ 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 ବାପା।
ରୁହ।
ମୋ ମା ନୁହଁ ଗୋଟେ ନଡ଼ିଆ, ଉପରଟା ପଥର ଭଳି, ହେଲେ ଭିତରଟା ନରମ ଆଉ ମିଠା।
ଯାଇକି ସଉଦା ନେଇକି ଆସ, ମୁଁ ଟ୍ରଲି ନେଇକି ଯାଉଛି।
କାଇଁ, ଟ୍ରଲି କଣ ମତେ ଠେଲି ଆସେନି ନା କଣ? ତା ଛଡ଼ା ଜେଜେମା ତ ତମକୁ ସଉଦା କିଣିବାକୁ କହିଛନ୍ତି, ମତେ ନୁହଁ। ତେଣୁ ସଉଦା ତମେ କିଣିବ, ମୁଁ ନୁହେଁ।
ହଉ ହେଲା, ଯାଇକି ସଉଦା ଆଣେ।
ଅବଶ୍ୟ ଏଇଟା ବି ଠିକ କଥା, ଡ୍ରାଇଭର ଟ୍ରଲି ଠେଲି ଠେଲି ଆସିବ ଆଉ ମ୍ୟାଡମ ସଉଦା କିଣିବେ, ନହେଲେ କଣ ଭାବିବ ସିକ୍ୟୁରିଟି।
ଡ୍ରାଇଭର କାହାକୁ କହିଲୁ? ଆଁ, ମୁଁ ଡ୍ରାଇଭର? ନା ନା, ମୁଁ ଡ୍ରାଇଭର।
ଡ୍ରାଇଭରକୁ ଡ୍ରାଇଭର କହିଲି।
ଦେଖ ମିଲି, ତୁ ପୁଣି ମୋ ସହିତ ଝଗଡ଼ା କରୁଛୁ।
କାଇଁ, ତମେ ପରା ଘରୁ ବାହାରିଲା ବେଳେ କହିଥିଲ ଠିକ ଜାଗା ଦେଖି ଗାଡ଼ି ରଖିବ ଆଉ ସେଇଠି ଝଗଡ଼ା କରିବା ବୋଲି।
ଠିକ ଜାଗା ବୋଲି କହିଥିଲି? ଏଇଟା ତୋତେ ଠିକ ଜାଗା ଭଳିଆ ଲାଗୁଛି? ଏଇଠି ଆମେ ଝଗଡ଼ା କରିବା?
ହଁ, ଏଇଠି ଠିକ ଜାଗା, ଏଇଠି ଝଗଡ଼ା କରିବା।
ଦେଖ ମିଲି,
ତମେ ବେଶୀ କଥା କୁହନି, ଚୁପଚାପ ଟ୍ରଲି ଠେଲିକି ଆସ, ମୁଁ ସଉଦା କିଣୁଛି।
ହଁ, ମୁଁ ଟ୍ରଲି ଠେଲି ପାରିବି, କାହିଁକିନା ମୋ ପାଖରେ ଏଇଟା ଅଛି। ଏଇଟା ତୋର ଦେଖିଲୁ, ଶୁଖି କଙ୍କାଳ ହେଇଗଲାଣି।
ଏତେ ବେଳକୁ ଠିକ କଥାଟେ କହିଛ। ଆଉ ଆପଣଙ୍କ ପାଖେ ଏଇଟା ଅଛି, ସେଇଥିପାଇଁ ଆପଣ ଟ୍ରଲି ଠେଲୁଛନ୍ତି। ଆଉ ମୋ ପାଖେ ଏଇଟା ଅଛି, ଏଇଟା, ସେଇଥିପାଇଁ ମୁଁ ସଉଦା କିଣିବି। ଆପଣ ସେଇଟା ପାରିବେନି, କାହିଁକିନା ଆପଣଙ୍କ ପାଖେ ଏଇଟା ନାହିଁ।
ମିଲି, ଦେଖ, ମତେ ରଗାନି କହିଦଉଛି।
ବେଶୀ ପାଟି କରନି, ଚୁପଚାପ ଟ୍ରଲି ଠେଲ ଆଉ ମତେ ଲିଷ୍ଟ ଦିଅ।
ଲିଷ୍ଟ? କୋଉ ଲିଷ୍ଟ?
ଜେଜେମା ଯୋଉ ଲିଷ୍ଟ ଦେଇଥିଲେ, ସଉଦା ଲିଷ୍ଟ।
ଆରେ, ସେଇଟା ପରା ମୁଁ ତତେ ଦେଇଥିଲି।
ମତେ କୋଉଠି ଦେଲ ଯେ? ତମ ପାଖେ ପରା ଅଛି।
ନାଇଁ, ମୋ ପାଖରେ ନାଇଁ, ମୁଁ ତତେ ଦେଇଛି।
ମିଛ କଥା କହୁଛ, ମତେ ଦେଇନ, ତମରି ପାଖେ ଅଛି, ଦିଅ।
ତୁ ମିଛ କଥା କହୁଛୁ।
ତମ ପାଖେ ଅଛି ଲିଷ୍ଟଟା, ଦେଲ ଚୁପଚାପ।
ଦେଖ ମିଲି, ମୋ ସହିତ ଝଗଡ଼ା କରିବୁ ବୋଲି ମିଛ କହୁଛୁ। ମୁଁ ତତେ ଦେଇଛି।
ମତେ ଦେଇନ, ତମ ପାଖେ ଅଛି ଲିଷ୍ଟ।
ତତେ ଦେଇଛି ପରା।
ମତେ ଦେଇନ, ତମରି ପାଖେ ଅଛି।
ତତେ ଦେଇଛି।
ଛୋଟ ଛୁଆଙ୍କ ଭଳିଆ କାଇଁ ହଉଛ? ଦେଖ, ଲୋକମାନେ ସବୁ ଦେଖୁଛନ୍ତି।
ତମେ ଏଟା ସାଙ୍ଗରେ ନେବାକୁ ଭୁଲି ଯାଇଥିଲ।
Happy journey.
ମା, ତମେ ବାପାଙ୍କୁ ଯିବା ପାଇଁ ମନା କର, ମନା କର ତମେ। ମା, ତମେ ମନା କର।
ମା, ଆପଣ ଆଉ ଥରେ ଟିକେ ଭଲସେ ଚିନ୍ତା କରନ୍ତୁ ପ୍ଲିଜ୍। ମା, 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 ମା।
Happy journey, happy journey, happy journey.
Please ବାପା, ଯାଆନ୍ତୁନି।
ବାପା, ବାପା, ମୁଁ ଯିବି ତମ ସାଙ୍ଗରେ। ନାଇଁ, ନାଇଁ, ମୋ ବାପାଙ୍କ ସାଙ୍ଗେ ଯିବି। ନାଇଁ, ତମେ ମତେ ଛାଡ଼। ମୋ ବାପାଙ୍କ ସାଙ୍ଗେ ଯିବି। ନାଇଁ, ନାଇଁ, ତମେ ମତେ ଛାଡ଼। ନାଇଁ, ମୋ ବାପାଙ୍କ ସାଙ୍ଗେ ଯିବି। ମୋ ବାପାଙ୍କ ସାଙ୍ଗେ ଯିବି। ମତେ ଛାଡ଼। ଯିବି, ମୋ ବାପାଙ୍କ ସାଙ୍ଗେ।
ଜେଜେମା ଡାଲି ନେବାକୁ କହିଥିଲେ ନା, କୋଉ ଡାଲିଟା ନେବି କିଛି ମନେ ପଡୁନି।
ହରଡ଼ ଡାଲି।
କହିଥିଲି ହରଡ଼ ଡାଲି ବି?
ହଁ, କହିଥିବେ, ଲିଷ୍ଟରେ ଲେଖା ଥିବ। ହଜେଇ ତ ଦେଲୁ, ଏବେ ହରଡ଼ କହିଲେ କ'ଣ ହବ, ବୁଟ କହିଲେ କ'ଣ ହବ?
ନିଜେ ହଜେଇକି ବେଶୀ କଥା କୁହାହଉଛି।
ମୁଁ ହଜେଇଛି ନା ତୁ ହଜେଇଛୁ?
ସବୁ ଡାଲି ଯିବ, ତାପରେ ଜେଜେମା ଯାହା କହିବେ ତମେ ବୁଝିବ।
ହଁ, ନେଇଆ, ସବୁ ନେଇଆ, ସବୁ ନେଇଆ, ବର୍ଷକ ପାଇଁ ନେଇଆ, ଆଉ ନେଇଆ।
ଏଇଟା କାହିଁ ନିଆ ହଉଛି?
ଏଇଟା ଅଟା ଦେଖାଯାଉନି କି?
ଅଟା ଘରେ ଅଛି, ଚୁପଚାପ ରଖ।
ଲିଷ୍ଟରେ ଲେଖା ହେଇଥିଲା ଅଟା ଯିବ ବୋଲି।
ହଁ, ତମେ ଲିଷ୍ଟ ପଢିକି ମନେ ରଖିଦେଇଛ, ରଖ ଚୁପଚାପ, ଘରେ ଅଛି ଅଟା।
ଅଛି ତ?
ଅଛି ପୁରା, ରଖ କହୁଛି। କଣଟା ନେବି ମୋ ମୁଣ୍ଡରେ କିଛି ପଶୁନି। ପୁଣି ସେଇଟାକୁ କାହିଁ ଧରଲ?
ଆରେ ଲୁଣଟା ପରା, ସବୁ ତରକାରୀ ପତ୍ର ସବୁଥିରେ ଲୁଣ ଦରକାର।
ଲୁଣ ଅଛି ଘରେ, ରଖ।
କାଇଁ, ଏଇଟା ନେଇଗଲେ କ'ଣ ପଚି ଯାଉଛି?
ତମେ କେତେ ଥର ରୋଷେଇ ଘରକୁ ଯାଇଛ, ଦେଖିଥିଲ ଲୁଣ ଅଛି ନା ନାଇଁ? ରଖ।
ନାଇଁ, ଯିବ ଏଇଟା।
ଏଇଟାକୁ ବି ନେଲ?
ଦରକାର ହବ।
ଲିଷ୍ଟ ହଜେଇ ଦେଇକି ସବୁ ଦରକାର ହବ। ଆରେ ବାବା, ସବୁଥିରୁ ଗୋଟେ ଗୋଟେ ନେଇଯାଅ।
ହଁ, ଏଇଟା ବି ଦରକାର ହବ।
ଆଉ କଣ ହବ ନା?
ଏ ପାଗଳ ନା କଣ?
କାକୁଡକୁ ବି ଛଡଉଛ?
ଦରକାର ହବ ଆମର।
ଏଇଟା କଣ ପାଇଁ ଦରକାର ହବ ଯେ? ଏଇଟା କଣ ଆଗ ଜାଣିଛ?
ସେ ଯାହା ବି ହଉ ଦରକାର ହବ ଘର ପାଇଁ।
ନାଇଁ, ତମେ ଆଗ ମତେ କୁହ ଏଇଟା କଣ?
ଆରେ ଲିଷ୍ଟରେ ଥିବ ଦରକାର ହବ।
କଣ ଲିଷ୍ଟ ଥିବ? ଏ ନା କଣ କୁହ, କଣ ଏଇଟା? ଏଇଟା ହେଲା ଗୁଡ଼, ବୁଝିଲ? ଆମର କିଛି ଦରକାର ନାହିଁ, ଆପଣ
ସିଏ ବି ତାଙ୍କ ଘର ପାଇଁ ନଉଥିଲେ, ଏଇଟା ବି ଆମ ଘର ପାଇଁ ଦରକାର ହବ।
ଆରେ କି ଅଜବ ଲୋକ, କିଛି
କୋଉଠୁ କୁଆଡେ ଲୋକ ଆଉଛନ୍ତି ଝଗଡ଼ା କରିବା ଲାଗି।
ଆରେ ଏଇଟା କଣ ଦରକାର ହବ? ଏଇଟା କିଏ ନଉଛ?
ଏଇଟା ଚାଉମିନ, ମୁଁ ଖାଇବି।
କିଛି ଦରକାର ନାହିଁ, ରଖ।
ଆରେ ମୋର ଦରକାର ଅଛି ଏଇଟା।
ଦରକାର ନାହିଁ, ରଖ କହୁଛି।
ଆରେ ମୁଁ ଖାଇବି।
ଦରକାର ନାହିଁ।
ଇଏ କ'ଣ ହଉଛି କ'ଣ? ହଁ, ହେଲା କ'ଣ ଏସବୁ? ବିଲ୍ କରାନ୍ତୁ ନେଇକି ଜଲ୍ଦି।
ମା,
କ'ଣ ହେଲା?
ତମର ମନେ ଅଛି ମା, ଆମେ ଯେତେବେଳେ ବହୁତ ଛୋଟ ଥିଲୁ, ସେତେବେଳେ ଭାଇ ତାଙ୍କର ସବୁ ଦୋଷ ମୋ ଉପରେ ଲଦି ଦେଉଥିଲେ। ମୁଁ ଚୁପ୍ ରହିଯାଉଥିଲି। କେବେ ତମକୁ ବି କହିନି ଯେ ମୁଁ ନିର୍ଦ୍ଦୋଷ। କହି ସିନା ପାରେନି, ଲୁଚେଇ ବି ପାରେନି। ଡାଏରୀରେ ଲେଖେ ଆଉ ମନ ଦୁଃଖରେ କାନ୍ଦେ, ବହୁତ କାନ୍ଦେ। ତମେ ଦିନେ ମୋ ଡାଏରୀ ପଢ଼ିଲ ଆଉ ମୋତେ କହିଥିଲ ସେସବୁ ଭୁଲ ମୁଁ କରିନି, ମୁଁ ନିର୍ଦ୍ଦୋଷ ବୋଲି ଏକଥା ତମେ ସେବେଠୁ ଜାଣିଥିଲ। କହିଥିଲ କାନ୍ଦିବାଟା କୌଣସି ଏକ ସମସ୍ୟାର ସମାଧାନ ନୁହେଁ, ଏହା ମଣିଷକୁ ଦୁର୍ବଳ କରାଏ, ଦୁର୍ବଳ ମଣିଷକୁ ସମାଜ ଦୟା ଦେଖାଏ। ତାହେଲେ ତମେ ଆଜି କାହିଁକି କାନ୍ଦୁଛ ମା?
କାହିଁ, ମୁଁ ତ କାନ୍ଦୁନି।
ତମେ ମିଛ କହିଦେଲ, ହେଲେ ଲୁହ ସିଏ ମିଛ କହି ଜାଣେନି।
ହଁ ରେ, ଲୁହ କେବେ ବି ମିଛ କହେନି। ଆଉ ଲୁହକୁ ଚିହ୍ନିବା ସବୁବେଳେ ସମ୍ଭବ ହୁଏନି। ଆଉ ଲୁହ ବେଳେବେଳେ ଧୋକା ବି ଦିଏ। ଆମେ ସୁଖରେ କାନ୍ଦୁ, ଦୁଃଖ ହେଲେ ବି କାନ୍ଦୁ, ଯନ୍ତ୍ରଣାରେ କାନ୍ଦୁ, ଆଉ ଅପମାନ ପାଇଲେ ବି କାନ୍ଦୁ। ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ ଲୁହର ସୁଅକୁ ଚାହିଁଲେ ବି ରୋକି ହୁଏନି। ପିଲାବେଳୁ ମନରେ ଆଙ୍କିଥିବା ଆଶାକୁ ଆଖି ସାମ୍ନାରେ ମରିବାରେ ଦେଖିଲେ ବହୁତ କାନ୍ଦ ମାଡ଼େ। ମୁଁ ମୋ ଜୀବନରେ ଏହିସବୁ କାରଣ ପାଇଁ ବହୁତ କାନ୍ଦିଛି। ଏତେ କାନ୍ଦିଛି ଯେ ଚାହିଁଲେ ବି ଏବେ ମୋତେ କେହି କନ୍ଦେଇ ପାରିବନି।
ମୁଁ ଯେତିକି ଜାଣିଛି, ଏଠିକା ରହଣି ଭିତରେ ବାପା ସେମିତି କିଛି କରିନାହାନ୍ତି, ବରଂ ସମସ୍ତଙ୍କ ସହିତ ମିଳିମିଶି ରହିବାର ଚେଷ୍ଟା କରିଥିଲେ।
ହଁ, କରିଥିଲେ, ଆଉ ଚେଷ୍ଟା ମୁଁ ବି କରିଥିଲି।
ତାହେଲେ ତାଙ୍କୁ ରହିଯିବାକୁ କହିଲନି କାହିଁକି? ଆଉ ସେଇଠୁ ଚାଲିଯିବା ପରେ ଏମିତି କାନ୍ଦୁଛ କାହିଁକି ତମେ?
ଅନ୍ୟାୟ ଆଉ ଅନୁଶୋଚନାର ସମୟ ସୀମା ପାଇଁ 49 ବର୍ଷ ବିତିଗଲା। ଏବେ ଏସବୁ ଅର୍ଥହୀନ ଲାଗୁଛି। ଲୋକେ କହନ୍ତି ସମୟ ସଞ୍ଜୀବନୀ ଦିଏ, କିନ୍ତୁ ନା, ସମୟ ସଞ୍ଜୀବନୀ ଦିଏ ନାହିଁ, ବରଂ ଲିଭେଇ ଦିଏ। ସମୟ ଦେଇଥିବା ଆଘାତର କଷ୍ଟରେ ମନ ଭିତରର ସବୁ ଭଲ ପାଇବାର ଧାରା ମନ ଭିତରେ ହିଁ ହଜିଯାଏ। ଆଉ ସେଇଥିପାଇଁ ତୋ ବାପା ଆଉ ମୁଁ କେବେ ବି ଏକ ହେଇପାରିବୁନି।
ସୁନ୍ଦରୀ ବୋଉ ଆଜି କାହିଁକି ଗଲା? ସିଏ ଥିଲେ ବାପା କେବେ ବି ଯାଇନଥାନ୍ତେ। ସେ ବାପାକୁ ରଖିଥାନ୍ତା। ଯେତେବେଳେ ଦରକାର ତ ରହିବନି, ସେ ରହିକି ଲାଭ କଣ ମା?
କିରଣ, ମିଲି ମନକୁ ଯାଇନାହାନ୍ତି। ରିଷି ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇଛନ୍ତି।
ନାଇଁ ନାଇଁ ନାଇଁ, ସୁନ୍ଦରୀ ବୋଉ ଭଲ ନୁହଁ କି ମା।
ମୁଁ ଏକା କଣ୍ଟ୍ରୋଲ କରିପାରୁନି।
ମିଲି କୁଆଡ଼େ ଗଲା କି?
ବାହାରକୁ ପଠେଇ ଦେଇଛନ୍ତି। ବାପା ଯିବେ ବୋଲି ମା ଛାଡ଼ିଛନ୍ତି। ସୁନ୍ଦରୀ ବୋଉ ଯାଇଛି, ବାହାରକୁ ପଳେଇଛନ୍ତି। ମୁଁ ମାଙ୍କୁ କେବେ ଛାଡ଼ିବିନି, ମୁଁ ଛାଡ଼ିବିନି।
ତମେ ତାକୁ ମେଡିସିନ ଦିଅ, ନିଦ ମେଡିସିନ ଦିଅ।
ନାଇଁ, ନାଇଁ, ନାଇଁ।
ମେଡିସିନ ନଦେଲେ ତାକୁ କଣ୍ଟ୍ରୋଲ କରିହବନି।
ନାଇଁ।
ଯା, ଜଲ୍ଦି ନେଇକି ଆସ।
ମୁଁ ବାପା ପାଖକୁ ଯିବି। ନାଇଁ, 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 ମୁଁ ବାପା ପାଖକୁ
ଆରେ, ବାପା ଆସିବେ।
ମତେ
ମୁଁ ବାପାଙ୍କ ସହିତ କଥା ହେଇଚାରେ, ସେ ଆସିବେ।
ନାଇଁ,
ଆସିବେ ସେ।
ମୋ ବାପା ପାଖକୁ ଯିବି। ନାଇଁ, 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 ମୁଁ ବାପା ପାଖକୁ ଯିବି। ବାପା।
ଆମେ ଏଇପଟ କାଉଣ୍ଟରକୁ ଯିବା।
ନାଇଁ ନାଇଁ, ସେପଟକୁ ଚାଲ।
ଆରେ, ଏପଟେ କମ ଲୋକ ଅଛନ୍ତି।
ନା ନା, ତୁମେ ସେପଟକୁ ଚାଲ।
ଆରେ, ଏପଟେ କମ ଲୋକ ଅଛନ୍ତି, ଜଲ୍ଦି ହେଇଯିବ।
ନା ନା, ସେପଟକୁ ଚାଲ, ସେପଟ କାଉଣ୍ଟର।
ଏପଟେ ଚାଲ।
ନାଇଁ, ସେପଟ କାଉଣ୍ଟର।
ଆରେ, ଏପଟେ।
ନାଇଁ।
ଆରେ।
ମ୍ୟାଡ଼ାମ, 5000।
ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଆସୁଛନ୍ତି।
ଆସୁଛନ୍ତି କ'ଣ? ଫୋନ୍ କରନ୍ତୁ, ପାଖରେ ଫୋନ୍ ଅଛି ତ?
ମୁଁ ଆଣିନି, ଛାଡ଼ି ଦେଇ ଆସିଛି।
ମ୍ୟାଡ଼ାମ, ଆପଣ ପେମେଣ୍ଟ କରିଦେଉନାହାନ୍ତି।
ହାତରେ ପର୍ସ ଅଛି ତ?
ସେଇଟା ବି ଛାଡ଼ି ଦେଇ ଆସିଛ ନା କ'ଣ? ଏ ଜିନିଷ ହଟାଅ, ଆମେ ଏତେ ସମୟ ଠିଆ ହେଇପାରିବୁନି। କୋଉଠୁ ଚାଲି ଆସିଛନ୍ତି କେଜାଣି? ଗାଁ ହାଟରୁ ଜିନିଷ କିଣିବା ଲୋକ ସୁପର ମାର୍କେଟକୁ ଚାଲି ଆସିଲେ ଯାହା ହବ ଆଉ।
ବୁଝିଲ ଭାଇମାନେ, ଏମାନେ ଜିନିଷ କିଣିବାକୁ ବାହାନାରେ ଆସୁଛନ୍ତି ଏଠିରେ ଏସିରେ ଟାଇମ୍ ପାସ୍ କରିବାକୁ। ଭାଇ, ଜିନିଷ ହଟେଇବ ନା ଆମେ ନିଜେ ହଟେଇ ଦଉଛୁ?
ଏ ଟ୍ରଲି ଠେଲିଲ କ'ଣ ପାଇଁ? ମୁଁ ପଚାରୁଛି, ଏ ଟ୍ରଲି ଠେଲିଲ କ'ଣ ପାଇଁ?
ଶୁଣ, ଆସ ଯିବା।
ତମେ ତମ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଯାଇଥିଲ? ଭଦ୍ରାମି ଜାଣିନ, ଆମ ସାଙ୍ଗରେ ଆସି କଜିଆ କରୁଛ।
ତମେ ମତେ ଭଦ୍ରାମି ଶିଖେଇବ? ନାଇଁ ନାଇଁ, ଭଦ୍ରାମି ତମେ ମତେ ଶିଖେଇବ? ଗୋଟେ ଅପରିଚିତ ଲୋକ ଅନ୍ୟକୁ ହ୍ୟୁମିଲେଟ୍ କଲେ କେମିତି ଲାଗେ ସେଟା ଜାଣିବ? ଜାଣିବାକୁ ଚାହିଁବ? ଯେତେବେଳେ ତାକୁ ହ୍ୟୁମିଲେଟ୍ କରାହେଲା ସେତେବେଳେ ତ କାହିଁ ମୁହଁ ଖୋଲିଲନି? ହଁ, କାହିଁ ମୁହଁ ଖୋଲିଲନି ସେତେବେଳେ?
ତୁମେ ଆସିଲ, ଚାଲ ଏଠୁ। ଏଠିକି କାମ ତୁଟା, ଏଠୁ ଯିବା। ଏଇ କଥାରେ କାହିଁକି ମାତିଛ? ଆସ, ଚାଲ।
ଆପଣମାନେ ଧାଡ଼ିରୁ ବାହାରି ବାହାରକୁ ଯାଇ କଥା ହୁଅନ୍ତୁ, ଆମେ ଆଉ ତମ ସହ ଦେଖିପାରିବୁନି।
କାହିଁ ଦେଖିପାରିବନି? ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ସମସ୍ତଙ୍କ ସାମ୍ନାରେ ବେଜିତ କରାହେଲା ସେତେବେଳେ ତ ଦେଖୁଥିଲ, ଏବେ କାହିଁ ଦେଖିପାରିବନି?
ପ୍ରଥମେ ତାଙ୍କୁ ଇଜ୍ଜତ ଦିଅ, ତାଙ୍କ ହାତରେ ଗୋଟେ ମୋବାଇଲ ଆଉ ପର୍ସ ଭିତରେ କିଛି ପଇସା ଦିଅ, ତାପରେ ଅନ୍ୟକୁ କହିବ।
ଚିହ୍ନିଛୁ ମତେ?
ଶୁଣ, ଚାଲ। ଓ, ଚାଲ କହୁଛି, ଚାଲ। ପଇସା ଦିଅ।
ମୁଁ ଏ ଜିନିଷ ନେବିନି।
ମୁଁ କିନ୍ତୁ ନେବି।
ମୁଁ ନେବିନି।
କହିଲି ନା ମୁଁ ନେବି, ପଇସା ଦିଅ। ଜେଜେମା ସେଠି ଆମକୁ ଅପେକ୍ଷା କରିଥିବେ। ଏଇଠି ତାମସା କରିବା କିଛି ଦରକାର ନାହିଁ, ଚୁପଚାପ ପଇସା ଦିଅ ଆଉ ଚାଲ।
ନେ, କେତେ ପଇସା ହେଲା?